Friends, welcome to my YouTube channel Crazy Q. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ସେମିତି ହିଁ ଭଲରେ ଥାଆନ୍ତୁ। ରୁଟି ବନେଇକି ହାତ ଏମିତି ଯାଉ ଧୋଇବି ହେଇନି। ଏବେ ଜଷ୍ଟ ରୁଟି ବନେଇକି ସରିକୁ ଖୁଆଇକି ଆସିଲି। ତ ଦିଦି ପୂଜା କରୁଛି, ଏଇଠି ପୂଜା କରିଲା ଆଉ ଆମ ବଜରଙ୍ଗୀ ଟିକେ ଉଲ୍ଟି ପଡ଼ିଛନ୍ତି, ସାଇଜ ହେଇଗଲା। ବଜରଙ୍ଗୀ ଆମର ଟିକେ ଉଲ୍ଟି ପଡ଼ିଥିଲେ, ତାଙ୍କୁ ସାଇଜ କରିଦେଲି। ତ ଚାନ୍ଦିନୀ କ'ଣ କରୁଛି ଦେଖିବା ଆସନ୍ତୁ। ଏଇ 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 ଏଇ, ଗୀତ ଗାଇକା କୁଆଡ଼େ ପଳଉଛୁ କି? ଏଇ ଶୁଭୁନି, ତତେ ଡାକିଲେ ଶଳା ଚୁନି। ଗୀତ ପୁରା ଦେଖୁଛ କି ନାଇଁ? ଓମ୍ ଭୂର୍ଭୁବଃ ପୁରା ଗୀତ ବାଜିକି ହିଁ ସେ ପୂଜା କରୁଛି। ଏଠି ଗୀତ ବଜେଇ ଦେଇକି ପୂଜା କରିବ ଏଠି। ଆଉ ଧିୟୋ ୟୋ ନଃ ପ୍ରଚୋଦୟାତ୍। ତମେ ଯୋଉ ପୂଜା କରୁଛ, ପୁରା ଗୀତ ବଜେଇକି ନିଜେ ଗାଇପାରୁନ? ମାନେ ଆମର ଘର ଏଡ଼ିକି ସର୍ଟ ସର୍ଟ ହାଇଟ୍ ଛୁଆ ଗୁଡ଼ା ଯେ ଟେବୁଲ ଉପରେ ଠିଆ ହେଇକି ପୂଜା କରୁଛନ୍ତି।
ଡିଷ୍ଟର୍ବ କରନି ପୂଜା।
ଡିଷ୍ଟର୍ବ ଡିଷ୍ଟର୍ବ ଏଡ଼ା ନେଇ କହିଲ। ତମର ଯୋଉ ଗୀତ, ଏ ନାଇଁ, ସରି ସରି, ଗୀତ ଉପରେ ନାଇଁ, ତମର ଯୋଉ ପୂଜା ରୂପା, ଦେଖ ଦେଖ ଦେଖ। ହଉ ହଉ, ଯାଉଛି। ହାଏ ହାଏ, ସୁଗନ୍ଧ ତରକାରୀଟା ମସ୍ତ ବାସୁଛି, ପୁରା ଚାର ଚାନ୍ଦ ଲଗେଇ ଦଉଛି। ହାଏ। ତ ମୁଁ ଏବେ ଭାତ ଛାଣୁଛି, ଆସନ୍ତୁ ଦେଖିବେ ମୋ ଭାତ ଛଣା। ଫିଲହାଲ ତ ଏବେ ଘରେ ଖାଲି ଡ୍ରେସ୍ରେ ଫସି ଯାଇଥିଲା, ସେଥିପାଇଁ ଟିକେ ବାହାର କଲା କଷ୍ଟ ହେଲା।
ଟମାଟୋ ଖାଇବ, ଟମାଟୋ।
ଟମାଟୋ କ'ଣ ଖାଇବ? ଟମାଟୋ ଇଆଡ଼େ ଅନ୍ଧାର ଦେଖାଯାଉଛି। ତ ଭାତ ଛଣା ପ୍ରୋସେସିଂ ଚାଲିଛି। ତ ଆମ ଘରେ ଖାଲି ବାପା, ମୁଁ, ଚାନ୍ଦିନୀ ଦିଦି ଅଛୁ, ସେଥିପାଇଁ ଭାତ କମ୍ ରାନ୍ଧନ୍ତି ନା। ବାହୁଡ଼ିଲେଣି, ଆସୁ ଆସୁ। ବାବା, କ'ଣ ଚୁଟି କଲର କରିଛ? ପୁରା କି କଲର ମାରିଛ? ବରଗୁଣ୍ଡି। ଆମ ପାଇଁ ଟିକେ ଆଣିଦେଲନି। କାଜେଇ ଦିଦି ଯେ ଶୁଣ, ବରଗୁଣ୍ଡି କଲର କଲ, ଆମ ପାଇଁ କାହିଁ ଆଣିଦେଲ?
ବାଦାମର କିଲେ ବାଦାମ ଆଣିଥିଲି।
ତମେ ଯେତେବେଳେ ତମ କ୍ୟାମେରା ଆଣା, ତମେ ଏଟା ପୁରା ପିନ୍ଧି ପକଉଛ, ଝାମ୍ପୁରି ଯାଉନି। ତ ଫ୍ରେଣ୍ଡସ୍, ଏବେ ଖାଲି ଚାନ୍ଦିନୀ ଦିନ 11ଟା ହେଲାଣି, ଖାଲି କହୁଛି ଦହିବରା ଆଣ, ଦହିବରା ଆଣ। ମାନେ ତ ଦହିବରା ଆଣି ଯେ ମତେ ଏଖୁଡ଼ିଆ ଆଉ ଗୋଟେ ଖଣ୍ଡମଣ୍ଡଳ ବାହାରକୁ ଯିବାକୁ ପଡ଼ିବ, ମାନେ ଖାଲି ଜବରଦସ୍ତି।
जरा कभी मेरी नजर से खुद को
କାହା ପାଇଁ?
है चांद में बेदाग पर न तुझ में एक भी।
चांद पर भी दाग है, मेरे पे भी दुनिया वालों ने बहुत दाग दे चुके हैं।
तेरे हवाले कर दिया जिस्म का हर रुमाल, तेरे हवाले कर दिया।
Thank you so much for your dedicate song for me. Thank you. ଆଉ ମୁଁ ଦେବିନି କି? ମତେ ଦେଲୁ ତୁଟା। ହେଲେ ଏ ଯୋଉ ଗୀତଟା ଗାଇଲା, दाग तो दुनिया वालों ने दे चुके हैं। ଦିଦି ଏଇଠି କ'ଣ କରୁଛୁ ଦିଦି?
ମ୍ୟାଗି।
ମ୍ୟାଗି ବନଉଛୁ, ଯାହା ହଉ।
ତା ମସଲା କାଟି ଆସେ।
ମସଲାଟା ଏଠି ମ୍ୟାଗି ଇଏ କରୁଛି। ଆଉ ତ ଭାତ ମୁଁ ଅଧା ଛାଣିଲି। ଏ ଶଳାଟା ମ୍ୟାଗି ଖାଇବନି ବୋଲି ଆ ପାଇଁ ଦହିବରା ଆଣି ଯିବାକୁ ପଡ଼ିବ। ଦେଖି ତମ ମୁହଁ। ଚାଲ ଆସ, ଇଏ ପାଗଳ ହବ ବା ଶଳା। ଆଉ ବାପା ଏଇଠି କ'ଣ ଗୋଟେ କାଟୁଛନ୍ତି, ଆଳୁ, କୋବି। କ'ଣ ବନେଇବା ବାପା?
ତରକାରୀ ବନାହବ, କଣ ବନାହବ?
ଆଚ୍ଛା, କେମିତି କ'ଣ ଆନ୍ସର ଦଉଛ ହୁଡ଼ି ହୁଡ଼ି, ଆମ ଭିଉର୍ସ ଦେଖିବେ। ହଁ, ହୁଡ଼ୁଛ। ତ ଆମେ ଯାଇଥିଲୁ 11ଟା 10-15 ବେଳକୁ, ତ ଆମେ ଆଇଲା ବେଳକୁ 11ଟା 45 ହେଇଗଲା। ତ ସେଥିପାଇଁ ଆମକୁ ଆଉ କୋଉଠି ମିଳିଲାନି।
ତ ଏବେ ମୁଁ କେମିତି ଶୋଇଛି। ତ ମ୍ୟାଗି ଖାଇବା। ତୁ ଖାଇସାରିଲୁ ନା? ମତେ ଡାକିଲାନି ତାହେଲେ, ଏକୁଟିଆ ଖାଇଦେଲା। ଖରାଟା ଦେଖନ୍ତୁ ତ ବାହାରକୁ, ପୁରା ଇରିଟେଟ୍ ଲାଗୁଛି ଖରାଟା, ପୁରା ଇରିଟେଟ୍। ଖାଲି କୁଆଡ଼େ ଯାଇ ହଉନି, କିଛି ନାହିଁ, କିଛି କରିବି ହବନି। ମୋର ଯୋଉ ସାଙ୍ଗ ଯୋଉ ଆସିଥିଲେ, ତାଙ୍କ ନାଁ ମୁସ୍କାନ, ସିଏ ଯୋଉ ଆସିଥିଲେ ମଝିରେ ରହିଥିଲେ, ଆମେ ଯୋଉ ଇସ୍କନ ଟେମ୍ପଲ ଯାଇଥିଲୁ, ସେ ସାଙ୍ଗ ତାଙ୍କର ଆଜି ଘରକୁ ପଳେଇବେ। ତ ସେ ତାଙ୍କ ମାଉସୀ ଘରେ ଥିଲେ, ତ ତାଙ୍କ ସହିତ ଟିକେ ମିଟ୍ କରିବାର ଅଛି। ତ ଆଉ ଟିକେ ପରେ ଯିବୁ। ହେଲେ ଭାଇ ଯୋଉ ଖରା ହଉଛି ଦେଖିକି ନା, ମୁଁ ଯାଇ ଗାଧି ଫାଧିକି ଆସେ, ତାପରେ ଯିବା। ରୁହ, ଚାଲ ଦେଖିବା ବାପା କଣ ବନଉଛନ୍ତି, ତାପରେ ମୁଁ ଯିବି ଗାଧି।
ଦିଦି।
ଏଇ ଏଇ, ୟା ତଣ୍ଟି ବସି ସାରିଲାଣି। ଆଉ ଇଏ ସବୁବେଳେ କାହିଁ ଏମିତି ହଉଛି? କାହିଁ ଏମିତି ହଉଛ ତମେ? ହେଇଯାଉଛ। ବାପା କଣ ବନଉଛନ୍ତି ଚାଲ ଦେଖିବା ତରକାରୀରେ। କଣ ବନଉଛ ବାପା?
ଘରେ କେହି ନାହିଁ, ଫ୍ୟାନ୍ ଦି ଦିଟା ଲଗେଇଦେବି।
ଓହୋ, କଣ ବନଉଛ ପଚାରିଲି, ମତେ ଫ୍ୟାନ ଦି ଦିଟା ଲଗାଉଛ କହିଲେ। କି ଗୋଟେ ତରକାରୀ ଗୋଟେ ବନଉଛନ୍ତି ଆଉ ଛାଡ଼, ଆମ ନସିବରେ କିଛି ନାହିଁ।
ଏଟା କିଏ ଖୋଲିଦେଲା? କେତେ ହେଲା କାହିଁକି?
35 ହେଇଛି।
ଦେଖିଆ ଖୋଲିଲ।
ମୋର 30, ଯୋଉ ସରି, ମୋର 3।
ସେତେବେଳେ ଖରା ସମ୍ଭାଳ ହଉଥିଲା ଯେ ଏବେ ଦେଖ ଏମିତିକି ବର୍ଷା ପକେଇବା ଷ୍ଟାର୍ଟ କରିସାରିଲାଣି। ତମକୁ ଦେଖାଯାଉଛି କି ନାଇଁ ବର୍ଷା କେଜାଣି? ହଁ, ଦେଖାଯାଉଛି। ଇଏ କେତେ ଜୋରେ ବର୍ଷା ହେଲାଣି। ଇଏ ଭାଇ, ଏ କ୍ଷୀର ବସେଇକି କୁଆଡ଼େ ଯାଇଥିଲା ଯେ କ୍ଷୀରଟା କିନ୍ତୁ ଗୋଟେ ହେଇଯାଇଛି। ବାବାଙ୍କର ହୁଡ଼ା ଶୁଣିବୁ ଶଳା। ଇଏ ବାଳ। ବାପା ତ କ୍ଷୀର ନ ପିଇଲେ ହୁଡ଼ିବେ। ଏ ଦିଦି, ଏକ୍ସପ୍ରେସନ ଦେଖି ତମର ମୁହଁର। ଦିଦି, ଏହେ କି ପୋଡ଼ା ପୋଡ଼ା ଗନ୍ଧୁଛି। ମହତର ମା ଶୋଇଛନ୍ତି ନ ଗାଧି ନ ପାଧେଇକି। ମୁଁ ଗାଧି ପାଧେଇକି ଆସିସାରିଲିଣି, ଇଏ ଶୋଇଛନ୍ତି। ମହତର ମା ଉଠ, ତମେ ସବୁ ପୋଡ଼ି ଦଉଛ ଆମ ଘରର। କଣ ତମ ଘରେ ଲାଇଟ୍ ନାହିଁ? ଲାଇଟ୍ ଅନ୍ଧାର କଣ ବଇଛ? ୟାଠୁ ମାନେ ପକ୍କା ବାୟା ଛୁଆ କାହାକୁ ପାଇବନି। ଇଏ ମାନେ ଏତେ ପାଗଳ, କଣ କହିବି ତମକୁ। ଇଆଡ଼େ ମୁହଁ ଦେଖେଇଲ, ମୁହଁ ଦେଖ। ତମେ ବାଳ କିଛି ହବନି ତମ ଦ୍ୱାରା।
ଲାଇଟ୍ ନାହିଁ, ତାଲଚେର ରୋଡ ଚାଲ ୟାର। ମୁଁ ଆଜି ଗାଧେଇନି ଖୁସିରେ। ଆଉ
ଡଷ୍ଟ ଦେଖାଯାଉଛି ମୁହଁରେ।
ଆଉ ୟାଙ୍କୁ ଦେଖ, ଇଏ ଆମର ଏଇଭଳିଆ ଜଣେ ଲୋକ ଯେ ମାନେ ଗଲେ ଗୋଟେ ଗୋଲ୍ଡ ବୁଲିକି ଆସିଲେ, ଆଉ ପୁଣି ଆମକୁ ବି ବୁଲେଇଛନ୍ତି। ଆଉ ଆମେ ବି ମାନେ ଫାଷ୍ଟ
କହୁନୁ କୁଆଡ଼େ କୁଆଡ଼େ
ମୁଁ ଗଲି, ମୁଁ ଯେ ପୁରୀ ଯିବି କୁହ, ମୁଁ କହିପାରୁନି।
ଆସିଲୁ, ମାନେ ଇଏ ବସିକି ଯାଉଥିଲେ ପୁରୀ, ୟାଙ୍କୁ ଯିବାର ଅଛି ରାଉରକେଲା, ଇଏ ଯାଉଛି ପୁରୀ। ଏ ସବୁ ବେଡି ମାନେ ଜାଣିନାହାନ୍ତି, ବସିଲେ ଯୋଉଠି ହେଲେ ଗୋଟେ, ହଁ ଚାଲୁ ଟ୍ରେନ ତ ଯାଉଛି। ଆଉ ଇଏ ରେ
ୟାକୁ ଯଦି ରାଉରକେଲା ନେବି, ଠିକ ଅଛି, ତମେ ଆଇବ ତାଲଚେର, ଠିକ ଅଛି, ମାନେ ଝାରସୁଗୁଡ଼ାରେ ଉଠକିବ, ସେଇଟା କହିବ କି ତାଲଚେର ତାଲଚେର, ତମେ କୋଉଠି କଣ କରିବ କୁହ? अपना ଏରିଆ में अपना ଷଣ୍ଢରାଣୀ ଥାନ୍ତି। ମୁଁ ତ କଣ ଥିଲି, ମତେ ହେଲେ ବି ହସ ଲାଗୁଛି ୟାର।
ତମେ ତ ବାଳ ଥିଲ ବାଳ, ତମେ କିଛି ଜାଣିନ ଶଳା, ଆଇଛ କେମିତି କେଜାଣି। ହେଁ
ଉଡ଼ିକି।
ୟାକୁ ଦେଖ, ଇଆଡ଼େ ଗାଧେଇଲାଣି।
ବାଳ ଯୋଉ ଡଷ୍ଟ, ତମମାନେ ତ ପଛରେ ବଇଛ ଇନ୍ଦି ମୁଣ୍ଡ କରିକିନା। ମୁଁ
ଏ ମୋ ମୋବାଇଲ ଅଛି ବାଳ ଗୋଟେ।
ପୁରା ଆମକୁ ସେ ପୁରା ଗୋଲ୍ଡ ବୁଲେଇ ଦେଲେ।
ଫାଷ୍ଟ ଆସିଥିଲୁ ଆମେ ଥର୍ମାଲରୁ, ଆଗକୁ ହେଇଛୁ ଥର୍ମାଲ କ୍ଲୋଜ କରିସାରିଥିଲୁ। ଥର୍ମାଲ କ୍ଲୋଜ।
ବାଇପାସ୍ କ୍ରସ୍ କରିନା ଆସିଥିଲେ।
ହଁ।
ବାଇପାସ୍ ମାନେ
ନା।
ମୁଁ ଏଇଟା ଫୋନ୍ ଗୋଟେ ପାଇଲି।
ଆଗୁଆଡ଼େ ଟ୍ରକ୍ ଲାଇନ୍।
ଏଇଟା ଗୋଟେ ଆସିଲା ବେଳକୁ ଗୋଟେ ଫୋନ୍ ପାଇଲି ମୁଁ।
ଇସ୍, କି ଖୁସି!
ବିକିବା?
ନାଇଁ, ଥାଉ, ଏଇଟା ମତେ ଦେଇଦିଅ, ଦାନ କର।
ନା, ମୁଁ ପାଇଛି ଏଇଟା। ଆରେ ସତରେ ବି ୟାର, ଦେଖ, ଏଇ ଫୋନ୍ଟା ଯଦି କାହାର ଥିବ କଣ୍ଟାକ୍ଟ କରିବ। ଆଇଫୋନ୍, ସରି, ନାହିଁ, ଏଇଟା ଓପୋ ଲେଖିଦେଲା ୟାର, ନହେଲେ କ୍ୟାମେରା ଥିଲା ଗୋଟେ ଆଇଫୋନ୍ 14 Pro Max, 14 Pro Max।
ଆସିଲା, ଆସିଲା, ତମ ଟ୍ରେନ୍ ଆଇଲା। ହଉ।
କାନ୍ଦନି, କାନ୍ଦନି, କାନ୍ଦନି। ଶଳା ଇଏ ଉଲ୍ଟା ଟ୍ରେନ ବସିକି ଯାଉଛି, ପୁରୀ ଯାଉଥିଲା, ପୁରୀ ପଳାଉଥିଲା ଏଇ ଛୁଆଟା।
ଉଲ୍ଟା ଧରିଛି ଛଡ଼ା।
ଯଦି ହଜି ଯାଇଥାନ୍ତା, ଆମେ ଖୋଜି ଖୋଜି
ପୁରୀରେ ଏବେ ବିଚ୍ରେ ଏମିତି ପବନ ଖାଇଥାନ୍ତି, ସତରେ ପହଞ୍ଚି କଣ ହେଇଥାନ୍ତା ୟାର, କଣ ହେଇଥାନ୍ତା?
ଦେଖିଲା ବେଳକୁ ଶଳା ଉଲ୍ଟା ଟ୍ରେନ। ମୁଁ କହିଲି ଟ୍ରେନଟା ତ ପହଞ୍ଚିନି, ବସିକି ଗଲା କୋଉ ଟ୍ରେନରେ? ତାପରେ ସର୍ଚ୍ଚ କରିକି ପଚାରିଲା ବେଳକୁ କହିଲା ତପସ୍ୱିନୀ ଏକ୍ସପ୍ରେସ। ମୁଁ କହିଲି ଏଇଟା ତ ଆଇନି ତପସ୍ୱିନୀ ଏକ୍ସପ୍ରେସ, କଣ ଆଇଲାଣି? ଦେଖିଲା ବେଳକୁ
ସେଇଟା କହୁଛି କଣ, ମୁଁ ଗଲିନି, ହେଲେ ହିନ୍ଦୋଳରେ କଣ ଅଟକିଛି? ମୁଁ ତ କହିଲି ହିନ୍ଦୋଳ ତ ପଛରେ ରହିଲା, ହିନ୍ଦୋଳଟା ଆଗରୁ କୋଉଠି ରହିଲା?
ତ ଏବେ ତାଙ୍କର ପୁଣି ପୁରା ଦୌଡ଼ା ଡିଆଁ ଭାଙ୍ଗା ଡିଆଁ, ତାପରେ ଏଇଠିକି।
ଯେ ମୁଁ ଏଇଟା କଣ ମୁଁ ଧରିଛି ଷ୍ଟାଣ୍ଡ? ତମେ ନାଇଁ ନା ବୋଲ ହଉଛ।
ଇ ତ ୟାଙ୍କୁ ବାଇ ବାଇ କହିଦେବା, ତାର ପୁଣି ସେ କେବେ ଗୋଟେ ଆସିବେ। ହଁ।
ଟାଟା ଅଛୁ।
ଟାଟା, ଟାଟା, ଦେଖିକି ଯିବା।
ଏଇଟା ଆଉ ଦେଖିକିନା ଝାରସୁଗୁଡ଼ାରେ ଓହ୍ଲେଇବ ହେଲା, ଯାଇକିନା ଆଉ କୁଆଡ଼େ ଓହ୍ଲେଇବନି। Bye bye. ଇଏ ଆସିକି ବରା ଖାଇଲାଣି।
ସରିଗଲା ତ 2 ଟଙ୍କିଆ ବରା ବହୁତ। କଣ କଣ ଆଣିଲୁ?
ବିରିୟାନୀ ପ୍ଲେଟଟେ।
ପକେଇବ ଚଟଣି ବା?
ଚଟଣି ପକାନି ମ।
ଭଲ ଲାଗୁନଥିଲା ଏଇ ଚଟଣିଟା?
ନାଇଁ।
ମୁଁ କହିଲି ଭେଜରେ ଖାଇଥିଲେ ତୁ ଗୋଟେ ଭେଜ ବାହାରକୁ, ତୁ ଗୋଟେ ଭେଜ ବାହାରକୁ, ଯାହା ପଖାଳ ଖାଇଥାନ୍ତେ। କାଲି ବି ଚିକେନ ଚାଉମିନ ଖାଇଥିଲେ ହେଇନଥାନ୍ତା? ଆଉ ତୋ ପାଇଁ ଅଣ୍ଡା ଦିଟା ରାତିରେ ଖାଇଥାନ୍ତେ ହେଇନଥାନ୍ତା?
ଗଲେ ରାତିରେ ବିରିୟାନୀ ଖାଇବି।
କହିଥାନ୍ତେ ଆମେ ଭିଡ଼ିଓରେ ଅଛି, ହଉନି। ଯୋଉଟା ମୁଁ ତୋତେ କହୁଛି ଏଇଟା କହିଥାନ୍ତି।
କୁର୍ରୁ କୁର୍ରୁ କରିଦଉଛି।
ଆଉ ଏଇ ଯୋଉ ଝିଅ ମୁସ୍କାନ, ଏକ ନମ୍ବର ପାଗଳ ଝିଅଟା।
ଟିକେ ପକେଇ ଦିଅ।
ଟିକେ ନାଇଁ।
ହଁ, ଆଉ ଟିକେ ବେଶୀ ଟିକେ ଚିକେନ ପକେଇଦବ। କଣ ତମେ ଏତିକି ପକଉଛ?
ଦେଖ କେତେ କେତେ ମାଗି ହଉଛି, ତା ମନକୁ ଶାନ୍ତି ହିଁ ହଉନି।
ଟିକେ ପକେଇ ଦିଅ।
ମାଗି ଖାଇ। ତ ଫ୍ରେଣ୍ଡସ୍, ଦିଦି ପାଇଁ ଯୋଉ ସିଲେଇ କରିକି ଆଣିଥିଲୁ, ତଥାପି ତା ମନକୁ ପାଇଲାନି।
କିଛି ଅସୁବିଧା ନାହିଁ।
କଣ ହେଇଛି ଅସୁବିଧା?
ସେ ଭଲ ସିଲେଇ କରି ଜାଣିଲା।
ତମ ପ୍ରଥମ ସ୍ତ୍ରୀଙ୍କୁ ଡିଭୋର୍ସ ନ ଦେଇ
ହଉ ଛାଡ଼, କଣ କରିବା, ସୀମା ଲେଡିଜ୍ ଟେଲର ଫିର୍ ବି ହେଲାନି। ତ ଚାଲନ୍ତୁ ସେରୁପୋଡ଼ା ଖାଇବା ପାଇଁ ଚାନ୍ଦିନୀ ହାତରେ ପଠେଇଦେବା। ମୁଁ ଯିବିନି, ବଣ୍ଡେଇ ଦେବି।
ଲୋକମାନେ ଆମକୁ ଖରାପ ଭାବିବେ।
ସେପଟିକି ମୁହଁ କର, ତମକୁ ଦେଖାଯାଉନି। ଯାଅ, ସେରକୁ ଖୁଆଇଦେବ।
ଯେତେ ଶୀଘ୍ର ପାରୁଛ ତମ ସ୍ତ୍ରୀଙ୍କୁ ଡିଭୋର୍ସ ଦେଇ ବାହାଘରର ନିୟମ
ତ ଫ୍ରେଣ୍ଡସ୍, ମୁଁ ଚାଲିଲି ରୁଟି ଖାଇକି ଶୋଇବି। ମୋ ପେଟ କେମିତି ହେଲାଣି, ଭଲ ଲାଗୁନି। ତ କାଲି ସକାଳେ ଗୋଟେ ଜାଗାକୁ ଯିବାର ପ୍ଲାନିଂ ଅଛି ଫ୍ୟାମିଲିଙ୍କର, ବାକି କନଫର୍ମ ନୁହଁ। ତ ଆପଣଙ୍କୁ ତ ଆଉ ଟିକେ ପରେ କନଫର୍ମ କରିନେବି। ତ ଏତିକିରେ ରହିଲି। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ କ୍ରେଜି ଅଛି। ତ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ହେଲା, ତାପରେ କ'ଣ ଡାଇଲଗ୍ ଆଉ କିଛି ନାହିଁ। ରହିଲି, ରାଧେ ରାଧେ, ରାଧେ ରାଧେ।